ଆଜି ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଫାଇଟ୍ରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ତେବେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ହାଇଫାଇ ବେଟିଂ ହୋଇଥିବା ନେଇ ମଧ୍ୟ ଇଏ ବଡ଼ ଖବର ସାମ୍ନାକୁ ଆସିଛି ଯେ ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ପାଇଁ ପ୍ରାୟ ୫,୦୦୦ କୋଟିର ବ୍ୟାଟିଂ ହୋଇଥିବା ସୂଚନା ମିଳିଛି। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ତ ଆଜି ରହିବ। ସୁପର ସଣ୍ଡେରେ ଏ ମ୍ୟାଚ୍କୁ ଦେଖିବା ପାଇଁ ଫ୍ୟାନ୍ସ ମାନଙ୍କ ଭିତରେ ଯେତିକି ଏକ୍ସାଇଟମେଣ୍ଟ, ତା ଭିତରେ ଇଏ ଏକ ବଡ଼ ଖବର ଯେ ୫,୦୦୦ କୋଟିର ବେଟିଂ ହୋଇଥିବା ନେଇ ଇଏ ସୂଚନା ମିଳୁଛି। ଏବଂ ସବୁଠାରୁ ଗୁରୁତର ବିଷୟ ଯେ ଇଏ ଯୋଉ ବ୍ୟାଟିଂ ରହିଛି, ଯୋଉ ହାଇଫାଇ ବ୍ୟାଟିଂ ୫,୦୦୦ କୋଟିର, ଏହା ପଛରେ ଅଣ୍ଡରୱାର୍ଲ୍ଡ ଲିଙ୍କ ରହିଥିବା ନେଇ ମିଳିଛି ସୂଚନା। ଦୁବାଇରେ ଡେରା ଜମାଇଛନ୍ତି ତମାମ ଅଣ୍ଡରୱାର୍ଲ୍ଡ ଡନ୍ ଏବଂ ଏମାନଙ୍କ ଭିତରୁ ଅଧିକାଂଶଙ୍କର ଚର୍ଚ୍ଚିତ ବା ଅଣ୍ଡରୱାର୍ଲ୍ଡର ଚେହେରା କହିଲେ ଯାହାକୁ ବୁଝାଯାଏ ଡନ୍ ଦାଉଦ ଇବ୍ରାହିମ ସହିତ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ଏଇ ଯୋଉ ବେଟିଂ ମାମଲା ରହିଛି, ଏଥିରେ ଯେତେବେଳେ ଦିଲ୍ଲୀ ପୁଲିସ ୫ ଜଣଙ୍କୁ ଗିରଫ କରିଥିଲା, ଗିରଫ କରିବା ପରେ ଇଏ ଯୋଉ ସାଂଘାତିକ ତଥ୍ୟ ରହିଛି ବ୍ୟାଟିଂର, ଇଏ ସାମ୍ନାକୁ ଆସିଥିଲା। ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଫାଇଟ୍ ଆଜି ରହିଛି, ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ ଏବଂ ଇଏ ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି, ଆ ପାଇଁ ହାଇ ଭୋଲ୍ଟେଜ ବା ହାଇଫାଇ ବ୍ୟାଟିଂ ହୋଇଥିବା ନେଇ ମଧ୍ୟ ଇଏ ଖବର ସାମ୍ନାକୁ ଆସିଛି। ଯୋଉ ୫,୦୦୦ କୋଟିର ବ୍ୟାଟିଂ ହୋଇଥିବାର ଇଏ ସୂଚନା ମିଳୁଛି ଏବଂ ଆ ପଛରେ ରହିଛି ଅଣ୍ଡରୱାର୍ଲ୍ଡର ଲିଙ୍କ। ତେବେ ଇଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଇଏ ଯୋଉ ସାଂଘାତିକ ତଥ୍ୟ, ଇଏ ଯୋଉ ଏତେ ବଡ଼ ଫିଗର, ଇଏ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଇଏ ବେଟିଂ ମାମଲାରେ ଦିଲ୍ଲୀ ପୁଲିସ ୫ ଜଣଙ୍କୁ ଗିରଫ କରିଥିଲା। ତାପରେ ଧୀରେ ଧୀରେ ଇଏ ଯୋଉ ସାଂଘାତିକ ଖୁଲାସା ହୋଇଥିଲା ଏବଂ ଯାହା ବର୍ତ୍ତମାନ ସମୟର ଇଏ ବଡ଼ ଖବର ଯେ ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ବା ସୁପର ଫାଇଟ୍ ପାଇଁ ୫,୦୦୦ କୋଟିର ବେଟିଂ ଏବଂ ଏ ବେଟିଂରେ ରହିଛି ଅଣ୍ଡରୱାର୍ଲ୍ଡର ଲିଙ୍କ। ଏବଂ ୟା ପାଇଁ ଦୁବାଇରେ ଯେହେତୁ ଆଜି ମ୍ୟାଚ୍ ରହିଛି ଏବଂ ଦୁବାଇରେ ଡେରା ଜମାଇଛନ୍ତି ତମାମ ଅଣ୍ଡରୱାର୍ଲ୍ଡ ଡନ୍ ଏବଂ ସେମାନଙ୍କ ଭିତରୁ ଅଧିକାଂଶଙ୍କର ଲିଙ୍କ ଯାହା ସାମ୍ନାକୁ ଆସିଛି ଦାଉଦ ଇବ୍ରାହିମ ସହିତ, ଯେ ଚର୍ଚ୍ଚିତ ଅଣ୍ଡରୱାର୍ଲ୍ଡ ଡନ୍, ଅଣ୍ଡରୱାର୍ଲ୍ଡର ଚେହେରା ଭାବରେ ଯେ ଜଣାଯାଏ ଦାଉଦ ଇବ୍ରାହିମ, ତା ସହିତ ଏମାନଙ୍କ ଭିତରୁ ଅଧିକାଂଶଙ୍କର ସମ୍ପୃକ୍ତି ରହିଥିବା, ସମ୍ପର୍କ ରହିଥିବା ଇଏ ସୂଚନା ଆସି ପହଞ୍ଚୁଛି।